ପଢିକି ଆସେ ତ?
ଆଜ୍ଞା।
ପୂର୍ବ କ୍ଲାସରେ ଯାହା କୁହାଯାଇଥିଲା ମନେ ଅଛି ତ?
ଆଜ୍ଞା।
ସମସ୍ତେ ଜଣେ ଜଣେ ମହାପୁରୁଷଙ୍କ ନାଁ କହିବା, ଜାଣିଛ ନା ନାଇଁ?
ଆଜ୍ଞା।
ସେମାନେ ଆମର ଦେଶ ପାଇଁ ବହୁତ କିଛି କରିଛନ୍ତି ଆଉ ଆମକୁ ସ୍ୱାଧୀନତା ମଧ୍ୟ ଦେଇଛନ୍ତି। ତେଣୁ ସେମିତିଆ ଜଣେ ଜଣେ ମହାପୁରୁଷଙ୍କ ନାଁ ଆମେ କହିବା ଆଉ ମନେ ମଧ୍ୟ ସମସ୍ତେ ରଖିବା। ପୁଣି ତମେ ମହାପୁରୁଷଙ୍କ ନାଁ କହିବା।
ଧର୍ମପଦ।
ଭେରି ଗୁଡ୍, ତାଳି ଦେବା। ପୁଣି ତମେ
ରାଣୀ ଲକ୍ଷ୍ମୀ।
ବଡ଼ ପାଟିରେ କହିବା।
ରାଣୀ ଲକ୍ଷ୍ମୀ।
ରାଣୀ ଲକ୍ଷ୍ମୀ, ତାଳି ଦିଅ। ପୁଣି ତମେ କୁହ ବଡ଼ ପାଟିରେ।
ମହାତ୍ମା ଗାନ୍ଧୀ।
ମହାତ୍ମା, ଏମାନଙ୍କ ନାଁ ଶୁଣିଛ? ରାଣୀ ଲକ୍ଷ୍ମୀବାଇ, ମହାତ୍ମା ଗାନ୍ଧୀ, ଏମାନଙ୍କ ନାଁ ଶୁଣିଛ ନା ଶୁଣିନ? କହିଲ ତମେ।
ଗୋପବନ୍ଧୁ ଦାସ।
ଗୋପବନ୍ଧୁ, ତାଳି ଦିଅ। ତମେ କୁହ।
ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ଚନ୍ଦ୍ର ବୋଷ। ଏମାନଙ୍କ ନାଁ ଶୁଣିଛ? ସେ ପୁଣି ତମେ କଣ କହିଲ, ଆଉଥରେ କୁହ।
ଧର୍ମପଦ।
ନାଁ ଶୁଣିଥିଲ? ତାପରେ?
ରାଣୀ ଲକ୍ଷ୍ମୀବାଇ।
ଶୁଣିଥିଲ ରାଣୀ ଲକ୍ଷ୍ମୀ, ତାପରେ?
ମହାତ୍ମା ଗାନ୍ଧୀ।
ତାପରେ?
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ।
ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ଚନ୍ଦ୍ର ବୋଷ। ତାହେଲେ ଭଉଣୀ ମାନେ ବଢିଆ ବଢିଆ ଭଲ ଭଲ ମହାପୁରୁଷ। ଏବେ ଭାଇ ମାନଙ୍କର ହେଲା। ଭାଇ, ତମେ ଜଣେ ମହାପୁରୁଷଙ୍କ ନାଁ କୁହ।
ଜୟ ରାଜଗୁରୁ।
ଜୟ ରାଜଗୁରୁ, ତାଳି ଦିଅ। ବଡ଼ ପାଟିରେ କହିବା।
ବିବେକାନନ୍ଦ।
ବିବେକାନନ୍ଦ, ଭେରି ଗୁଡ୍, ତାଳି ଦିଅ। ତମେ କୁହ।
ଲାଲ ବାହାଦୁର ଶାସ୍ତ୍ରୀ।
ଲାଲ ବାହାଦୁର ଶାସ୍ତ୍ରୀ। ତମେ କୁହ।
ଭଗତ ସିଂ।
ଭଗତ ସିଂ, ଭେରି ଗୁଡ୍।
ବାଜିରାଉତ।
ବାଜିରାଉତ। ତାହେଲେ ଭାଇମାନେ ଭଲ ଭଲ ନାଁ କହିଲେ। ଆଉ ଥରେ ଭାଇ କହିବା, କଣ କହିଲ? ଜୟ ରାଜଗୁରୁ। ତାପରେ?
ବିବେକାନନ୍ଦ।
ବିବେକାନନ୍ଦ।
ଲାଲ ବାହାଦୁର ଶାସ୍ତ୍ରୀ।
ଲାଲ ବାହାଦୁର ଶାସ୍ତ୍ରୀ।
ଭଗତ ସିଂ।
ଭଗତ ସିଂ।
ବାଜିରାଉତ।
ବାଜିରାଉତ। ତାହେଲେ ଏମାନଙ୍କ ନାଁ ଆମେ ସବୁ ମନେ ରଖିବା ଆଉ ସେମାନଙ୍କ ବିଷୟରେ ଅଧିକ ଆମେ ମଧ୍ୟ ଜାଣିବାକୁ ଚେଷ୍ଟା କରିବା, ହେଲା? ତେଣୁ ନେକ୍ସଟ କ୍ଲାସରେ ପୁଣି ଆଉ ଗୋଟେ ନୂଆ ପାଠ ପଢିବା। Thank you.